ଆମେ ରକ୍ଷା କରିପାରିବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ 20ଟି ୱାର୍ଡକୁ ସଚେତନ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ସ୍ଥାନୀୟ ପୂର୍ତ୍ତକାଳୀନ ଡାକବଙ୍ଗଳାଠାରେ ରାଜଗାଙ୍ଗପୁର ବିଜେଡ଼ିର ନୂତନ ଭାବରେ ହୋଇଥିବା ଟାଉନ୍ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ କରୋନା ଭାଇରସ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 20ଟି ୱାର୍ଡକୁ ଯାଇ ଜନସାଧାରଣଙ୍କୁ ସଚେତନ କରାଇବା, କିଭଳି ଜନଗହଳି ଜାଗାକୁ ନ ଯିବା ଏବଂ ଦୂରତାରେ ରହିବା, ବାରମ୍ବାର ସାବୁନରେ ହାତ ଧୋଇବା, ଥଣ୍ଡା, ଖାସ, ଜ୍ୱର ଅବହେଳା ନ କରି ଡାକ୍ତରୀ ପରୀକ୍ଷା କରିବା, ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ବୋଲି କହିଥିଲେ। ନୂତନ ଭାବେ ବିଜେଡି ସଭାପତି ରାଜେନ୍ଦ୍ର ବେହେରା ଓ ସେହିଭଳି ପୂର୍ବତନ ଉପନଗରପାଳ ଅଶୋକ ଦାସ ମଧ୍ୟ କହିଥିଲେ, ସରକାରଙ୍କ ଆଦେଶ ଅଛି କୌଣସି ସଭା କିମ୍ବା ରାଲି ନ କରିବା ପାଇଁ, ସେଥିଯୋଗୁଁ ଆମେ ଭିଡ଼ ନ କରି ଖୁବ୍ କମ୍ ଲୋକ 10ରୁ 15 ଜଣ ସମର୍ଥକଙ୍କୁ ନେଇ ଏହି କାର୍ଯ୍ୟକ୍ରମଟିକୁ ବୁଲି ବୁଲି କରୁଅଛୁ ବୋଲି କହିଛନ୍ତି ପୂର୍ବତନ ଉପନଗରପାଳ ଅଶୋକ ଦାସ। ଏହି କାର୍ଯ୍ୟକ୍ରମରେ ନୂତନ କରି ହୋଇଥିବା ବିଜେଡି ଟାଉନ୍ ଅଧ୍ୟକ୍ଷ ରାଜେନ୍ଦ୍ର ବେହେରା, ପୂର୍ବତନ ଉପନଗରପାଳ ଅଶୋକ ଦାସ, ରାଜେନ୍ଦ୍ର ଲେଙ୍କା, ରାକେଶ ନନ୍ଦା, ବିଶ୍ୱପ୍ରକାଶ ବେହେରା, ଶଙ୍କର ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
लोगों का सहयोग चाहिए, आप लोगों का सूझबूझ चाहिए। जी हाँ, लापरवाही बिल्कुल ना बरते, क्योंकि जिंतु ଆପଣମାନେ ଖାଇବା ଆଗରୁ ଏବଂ ଖାଇବା ପରେ ନିଶ୍ଚୟ ନିଜ ହାତକୁ ସାବୁନରେ ଅତି କମରେ 20 ସେକେଣ୍ଡ ଯାଏଁ ଧୁଅନ୍ତୁ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.
ହେବେ ନାହିଁ, କେହି ବିଚଳିତ ହେବେ ନାହିଁ।